ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସିଛୁ ବେଗୁନିଆପାଟଣା ରାଜାପାଟଣା ପାଖରେ। ତ ନାଟକ ବନ୍ଦାଣ ସରିଛି। ପ୍ରଥମ ସିନ୍ ଆରମ୍ଭ ପୂର୍ବରୁ ହିଁ ବର୍ଷା, ଛିନଛତ୍ର ବର୍ଷା। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ବର୍ଷା ହେଉଛି। ତ ପ୍ରୋଗ୍ରାମ ବନ୍ଦ ଅଛି, ଆରମ୍ଭ ହେଇନି। ଦେଖନ୍ତୁ, ପାଣି ପୁରା ଫୁଲ୍, ଷ୍ଟେଜ୍ ସାରା ସବୁଆଡ଼େ ଗଲାଣି। ତ ମ୍ୟୁଜିକ୍ ଲଗେଇକି ସାର୍ ବି ବସିଛନ୍ତି। ତ କଣ୍ଟିନ୍ୟୁ ବର୍ଷା ଚାଲିଅଛି, ଦେଖନ୍ତୁ। ଦେଖନ୍ତୁ କେତେ ମାତ୍ରାରେ ବର୍ଷା। ଆମ ପାଖରେ ବର୍ଷା ଥାଇକି ବି ବର୍ଷା ହେଉଛି। ତ ଦେଖ, ଅଗଣିତ ଦର୍ଶକ ଦେଖିପାରୁଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ଛିନଛତ୍ର ବର୍ଷା। ଏପଟେ ବର୍ଷା, ଏପଟେ ବି ବର୍ଷା। କେଉଁ ବର୍ଷା? ଏପଟେ ନିଜ ହାତରେ ଆମର ବର୍ଷା ଥାଇକି ବି ବର୍ଷା ଚାଲିଛି। ନାଟ ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ନାଟକ ପୂର୍ବରୁ, ଆରମ୍ଭ ପୂର୍ବରୁ ବର୍ଷା ଚାଲିଛି। 12ଟାରେ ନାଚ ହେବା କଥା, ଦେଖିପାରୁଥିବେ ବର୍ତ୍ତମାନ 6ଟାରେ ନାଚ ଆରମ୍ଭ ହେଉଛି। ବର୍ଷା ଲାଗି ରହିଛି। ତ ମ୍ୟୁଜିକ୍ ରଖିବା ପାଇଁ ସେଟିଂ ନାହିଁ, ଭଲ ନାହିଁ। ଆଜି ଆଶିଷ ଭାଇ ବାଣପୁରର, ତ କାହ୍ନା ଭାଇଙ୍କ ମ୍ୟାରେଜ୍ ଚାଲିଛି, ତ ସେଥିପାଇଁ ଆଶିଷ ଭାଇ ଆଜି ଗୋଟେ ଫଟୋଟେ ଉଠିବା। ଦେଖି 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 ଛିଡ଼ା। ତ ଦେଖନ୍ତୁ, ଆଜି ନୂଆ ରାମ କାହ୍ନା ଭାଇଙ୍କ ବଦଳରେ ଆଶିଷ ଭାଇ। ତ କାହ୍ନା ଭାଇଙ୍କ ମ୍ୟାରେଜ୍ ତ ସରିଛି, ତ ଯେହାତି ନିହାତି ଗୋଟେ ଯୋଡ଼େ ଦିନ ରେଷ୍ଟ। ଆଶିଷ ଭାଇ ଆଜି ରାମ ଅଭିନୟ କରିବେ। ବର୍ଷା ଲାଗି ଲେଟ୍ ହେଲା। ତ 6ଟାରେ ନାଟକ ଆରମ୍ଭ ହେଉଛି, 4ଟାରେ ହେବା କଥା, ଦେଖିପାରୁଥିବେ। ଗଲେ। ଖସିଗଲେ ଗାଣ୍ଡି ଖସି ହେଇଯିବ ଏକାଥରେ।
ଦେଖନ୍ତୁ, ଯେଉଁ ମାନସିକରେ ବଫେ ଷ୍ଟଲ୍ ପୁରା ସିଷ୍ଟମ୍ କେମିତିଆ ହେଇଛି, ଖାଇବା ପୁରା ବିନ୍ଦାସ। ଏଇ ତା ଆଗରୁ ଭିଡ଼ିଓ ଦେଖେଇଛି, ବର୍ଷା ହେଉଥିଲା, ତା ସାଙ୍ଗକୁ ଖାଇବା ବି ସୁପର ଖାଇବା ହେଇଛି। ଏପଟେ ପୁଅର ବାର୍ଥଡେ ୱିଶ୍ ପାଇଁ ଚାଲିଛି। ବେଗୁନିଆପାଟଣା ଗ୍ରାମ ତ ଆପଣମାନଙ୍କୁ କହିଛି, ପୁରା ଛିନଛତ୍ର ଖାଇବା, ସବୁ ଆଇଟମ୍ ହେଇଛି ସାଧା ଉପରେ। ତ ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ ଆଶିଷ ଭାଇ, ଯିଏକି ବହୁ ପରିଚିତ ଅଛନ୍ତି ନୟାଗଡ଼ ଜିଲ୍ଲାରେ, ସମସ୍ତେ ଜାଣିଛନ୍ତି ବି ଆଶିଷ ଭାଇଙ୍କୁ। ବାଣପୁରରୁ ଆସିକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ପ୍ରୋଗ୍ରାମ୍ କରୁଛନ୍ତି, ଦର୍ଶକମାନଙ୍କର ମନ କିଣି ପାରୁଛନ୍ତି ସେ ଆଶିଷ ଭାଇ। ତ ଆପଣମାନେ ଜାଣିଥିବେ, ଆଗରୁ ଥିଲେ ମଣିନାଗ ପାର୍ଟି, ତ ଏବେ ପ୍ରାୟ ପାର୍ଟିରେ ଅଭିନୟ କରୁଛନ୍ତି। ତ ଆଜି ଠାକୁରଙ୍କ ଆଶୀର୍ବାଦ, ବାବା ଗଡ଼ିକେଶ୍ୱରଙ୍କର କିଛି ଶ୍ରଦ୍ଧା ତାଙ୍କ ପ୍ରତି ଅଛି, ଆଶୀର୍ବାଦ ଢାଳିଛନ୍ତି। ସେ ଆଜି ଲୁଣିସାହି ଟିମ୍ରେ ଅଛନ୍ତି, ଛୋଟ ଛୋଟ ଭାଇମାନଙ୍କ ସାଙ୍ଗରେ ବା ବଡ଼ ଭାଇମାନଙ୍କ ସାଙ୍ଗରେ ଅଛନ୍ତି। ଆଶିଷ ଭାଇ, କ'ଣ କହିବ, ଆଜି ତରଙ୍ଗ ପରିବାର ଟିମ୍ରେ ତ ପ୍ରଥମ ଥର ପାଇଁ ଆସିଛ, ତ ଯେହେତୁ କାହ୍ନା ଭାଇଙ୍କର ମ୍ୟାରେଜ୍, ତ ସେ ଆସିନାହାନ୍ତି, ତ କ'ଣ ସେ ବିଷୟରେ କହିବ, କ'ଣ ଲାଗୁଛି ତ କଳାକାର ସାର୍ ଅଭିନୟ କରିବ?
ଆଉ ଦ୍ୱିତୀୟରେ ତ ବାବାଙ୍କ ପାଖରେ କୋଟି ପ୍ରଣାମ। ଆଉ ଲୁଣିସାହି ପାଟିକି ଆସିକି ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି, କହିବାର କିଛି ସୀମା ପାଉନି। ଆଉ ପ୍ରାୟ ପିଲାମାନେ ମିଶିକି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋର ପ୍ରଥମ ଥର ଲୁଣିସାହିକି ଆସିବାକୁ, କାହିଁକିନା ଆପଣମାନେ ଜାଣିଥିବେ ବାନା ଭାଇ, ବଗ ଭାଇ, କାହ୍ନା ଭାଇ ପ୍ରାୟ ଆସିଛନ୍ତି। ମୋର ପ୍ରଥମ ଥର। କାଲି ଯାଇଥିଲି ଭଦ୍ରକ ମାଟିରେ ରୋଲ କରିକି ଘରକୁ ଫେରୁଥିଲି, ବଗ ଭାଇ ଫୋନ୍ କରିକି କହିଲେ, ପୁଅ ଘରକୁ ଯାଉନି, ଗୋଟେ କଲ୍ ଯିବ ଲୁଣିସାହି ପାଟିକି। ଲୁଣିସାହି ପାଟିକି ଯିବା ଭାଇ ଶୁଣିକି ମୁଁ ଖୁସି ଥିଲି। ପ୍ରାୟ ମୁଁ ଯିବା ବଦଳରେ ମୁଁ ମନା ନ କରିକି ହଁ କରିକି ଆସିଛି। ମନୋଜ ଭାଇଙ୍କର ବାଟରେ ଆସିକି ବହୁତ ଖୁସି ଲାଗୁଛି, କାହିଁକିନା ଯେହେତୁ ଭାଗ୍ୟ ଥିଲେ ଲୁଣିସାହି ପାଟିକି ଆସିବାକୁ ମିଳେ। ମୋର ପ୍ରଥମ ଭାଇ, ବହୁତ ଖୁସି ଲାଗୁଛି, କାହିଁକିନା ଆଉ ବି ଆପଣମାନେ କହିବି କି ବଗାଇଙ୍କର ବି ଦେହ ଅସୁସ୍ଥ ଅଛି, କାହ୍ନା ଭାଇଙ୍କର ମ୍ୟାରେଜ୍ ବି ହେଇଯାଇଛି। ତ କେହି ତ ବି ସାହାଯ୍ୟ କରିବା ଆସିଲେନି, ମୁଁ ଯଦି ଭଗବାନ ମୋତେ ଚାହିଁଲେ ମୁଁ ଆସିକି ସାହାଯ୍ୟ କରିପାରିବି, ମୁଁ ଆସିଛି। ଆଉ ଭଗବାନଙ୍କୁ ଡାକିବି, ବାବା ଗଡ଼ିକେଶ୍ୱରଙ୍କୁ ଡାକିବି ଯେ ମୋ ଭାଇଙ୍କ ଦେହ ଯେମିତି ଅତି ଶୀଘ୍ର ଭଲ କରିଦିଅନ୍ତୁ। ଆଉ କାହ୍ନା ଭାଇଙ୍କର ମ୍ୟାରେଜ୍ ତ ହେଇଯାଇଛି, ସେ ଆସନ୍ତୁ, ଏରିଆରେ ଆସନ୍ତୁ ଯାତ୍ରା ତରଫରୁ, ଲୋକ ବି ଖୋଜିଲେଣି ପ୍ରାୟ। ଯେହେତୁ ବି ଆମେ ବାନା ଭାଇଙ୍କ ଶିଷ୍ୟ, ତ କିଛିଟା ବି ମାତ୍ରାରେ ତାଙ୍କ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ତ ନିହାତି ଭାବରେ ମୁଁ କହିବି, ଆଶିଷ ଭାଇ ବହୁତ ସୁନ୍ଦର କଥା କହିଲେ। ତ ଲୁଣିସାହି ପାର୍ଟି କିଏ ଆସିଛନ୍ତି ଆଜି, ବହୁତ ଖୁସି ଅଛନ୍ତି। ତ ଆମେ ବି ସେତିକି ଖୁସି ନୁହେଁ, କାହିଁକି ନା ଲୁଣିସାହିଟା ବି ସେତେ ବଡ଼ ପାର୍ଟି ବି ନୁହେଁ। ତ ଦର୍ଶକମାନଙ୍କର ଭଲ ପାଇବାରେ ଲୁଣିସାହି ପାର୍ଟି ଆଜି ଚାଲିଛି। ତ କେବଳ ଦର୍ଶକମାନଙ୍କର ଭଲ ପାଇବା, ଠାକୁରଙ୍କ ଆଶୀର୍ବାଦ, ତାଙ୍କ ପାଇଁ ହିଁ ସବୁ କିଛି ସମ୍ଭବ। ତ ଏମିତି ଠାକୁର କରନ୍ତୁ, କେତେବେଳେ କେମିତି ବି ଏ ଆଶିଷ ଭାଇ ଆସିକି ସାହାଯ୍ୟ ଆମକୁ କରନ୍ତୁ, ଆମେ ବହୁତ ଖୁସି ଅଛୁ। ତ ଠାକୁରଙ୍କ ଆଶୀର୍ବାଦ ସଦା ସର୍ବଦା ତାଙ୍କ ପ୍ରତି ରହୁ। ନିଶ୍ଚୟ ଠାକୁର ତାଙ୍କ କଣ୍ଠରେ ବିଜୟମାନ କରନ୍ତୁ, ଯେମିତି ବହୁତ ସୁନ୍ଦର ଭାବରେ ସୁନ୍ଦର କଳାକାରଟେ ହେଇ ଏଇ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏମିତି ଅଭିନୟ କରନ୍ତୁ, ପ୍ରତ୍ୟେକ ଜାଗାକୁ ଯାଆନ୍ତୁ, ପ୍ରତ୍ୟେକଠୁ ପ୍ରଶଂସା ପାଆନ୍ତୁ। ତ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଚାଲନ୍ତୁ ଯିବା, ଆଉ କିଛି କଳାକାରମାନଙ୍କୁ ଆମର ଦେଖିବା।